ଏ ପଳା, ଏ ପଳା, ପଲା ବାଳ ଏଇ।
ଛୋଟ ଛୁଆ ଅଛନ୍ତି, କିନ୍ତୁ ଅଣ୍ଡା ଛତୁଆ ତ ସମସ୍ତ ଯାହା ମିଳିଯାଉଛି। ପଟେ ଏସି ଲାଗିଛି।
ଚାରିପଟେ ଆମର ଚାରିପଟେ ଏସି ଲାଗିଛି, ଖାଲି ଥଣ୍ଡା ପୁରା, ଖାଲି ଗଛ ଖାଲି ଥଣ୍ଡା। ଯେ ଖରା ଦିନ ପାଇଁ ଗାଁଟା ଫିଟ୍, ଯେ ବର୍ଷା ଦିନ ପାଇଁ ଟିକେ ବେଶୀ ଥଣ୍ଡା।
କଙ୍କଡ଼ା ରହିଯାଇଛି, କଙ୍କଡ଼ା ମାରିଛନ୍ତି କିଛି। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏମିତି ଏକ ଜାଗା ଆସିଛି ଯେଉଁଠି ନା ଅଛି ବିଜୁଳି, ନା ଅଛି ମୋବାଇଲ ନେଟୱାର୍କ, ନା ଅଛି ରାସ୍ତାଘାଟ, ନା ଅଛି ସ୍କୁଲ। ତଥାପି ତାଙ୍କର ସେଇ ଯେଉଁ ସରଳ ଜୀବନଯାପନ ଆଉ ଶାନ୍ତିପୂର୍ଣ୍ଣ ଜୀବନଯାପନ ଦେଖିଲେ ଆପଣଙ୍କୁ ନିହାତି ପ୍ରଭାବିତ କରିବ। ଆଉ ତାଙ୍କର ଏଇ ଯେଉଁ ସୁନ୍ଦର ପରିବେଶ, ତାଙ୍କର ଯେଉଁ ସେଇ ଯେଉଁ ଚଳିବାର ଗୋଟେ ସରଳ ଜୀବନଯାପନ ଆଉ ତାଙ୍କର ଯେଉଁ ତାଙ୍କ ଭିତରେ ଯେଉଁ ଥିବା ଭାଇଚାରା ଆପଣଙ୍କୁ ନିହାତି ମାନେ ତାଙ୍କ ଜୀବନଶୈଳୀକୁ ଦେଖିବାକୁ ବାଧ୍ୟ କରିବ। ଚାଲନ୍ତୁ, ଡେରି ନକରି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start. ଓ ଏଠି ବି ଚାଲିଛି, ବରା ଚାଲିଥିଲା ନାଇଁ କି? ଛଣାଟା ଏଟା ବରା ପୁରା। କେତେ ଟଙ୍କା ବରାଟା? 5 ଟଙ୍କା। ବଢ଼ିଆ ବାସ୍ନା ଆସୁଛି। ଆଉ ଶୁଖିଲା ଲଙ୍କା। ତମେ ଖାଇଲ ଏଠି? ହଁ। ଦେଖନ୍ତୁ, ଏବେ ସବୁଠି ଖାଇବା ଜିନିଷ ମିଳିଯାଉଛି। ଦେଖନ୍ତୁ, ଏଇଟା ହେଉଛି ରାମକି ପ୍ରାଥମିକ ବିଦ୍ୟାଳୟ। ବଟ୍ ଏଠି ଦେଖନ୍ତୁ, ପୁରା ଏବେ ଜଙ୍ଗଲ ହେଇକି ପଡ଼ିଛି। ଯେଉଁଠି ଦିନେ ପିଲାମାନଙ୍କର କୋଳାହଳ ହେଉଥିଲା, ଏଠି ବର୍ତ୍ତମାନ ଟୋଟାଲ୍ ସ୍କୁଲରେ ତାଲା ପଡ଼ିଯାଇଛି। କାରଣ ଏ ସ୍କୁଲରେ ଯେତିକି ଷ୍ଟୁଡ଼େଣ୍ଟ ହେବା କଥା ସେତିକି ଷ୍ଟୁଡ଼େଣ୍ଟ ନାହାନ୍ତି, ଯାହାଫଳରେ ଏଇ ଗାଁର ପିଲାମାନେ ପାଖ ଗାଁ ଯେଉଁ ସ୍କୁଲ ଅଛି ସେଇ ଗାଁକୁ ଯାଉଛନ୍ତି। ଆଉ ଦେଖନ୍ତୁ, ତାର ପରିବେଶ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ପୁରା ପାହାଡ଼ିଆ, ଚାରିଆଡ଼େ ପାହାଡ଼ ଆଉ ଗଛଲତାରେ ପୁରା ପରିପୂର୍ଣ୍ଣ ଅଛି। ବହୁତ ଛୋଟ ଗାଁଟା ଏଇଟା ଆସୁଛି। ଏଇଟା ହେଉଛି କଳାପାଟ ରେଞ୍ଜ ଫରେଷ୍ଟରେ ଆସୁଛି। ବର୍ଷେ 2 ବର୍ଷ ହେଲା ଏଇଟା ବନ୍ଦ ହେଇଯାଇଛି। ଗାଈ ନେଉଛନ୍ତି ସେ ଏ ଜଙ୍ଗଲକୁ। ଏବେ ଗାଈ ନିଆ ହେଉଛି ନାଇଁ କି? ଗୋଡ଼ାମାଳ ନାଇଁ କି? ଚାଳ ଘରଟା ଅଛି ଆଉ ତା ପିଣ୍ଡାରେ ଛେଳିମାନେ ସବୁ ଅଛନ୍ତି। ମଣ୍ଡପଟା ହେଇଯାଇଛି ପକ୍କାର ମଣ୍ଡପଟା। ଏସବୁ ସୋଲାର ପ୍ଲେଟ୍ ଅଛି। ଏ ଛୁଆମାନେ ଆଜି ଅଙ୍ଗନବାଡ଼ି ଯାଇନାହାନ୍ତି? ଯାଇଛନ୍ତି? ଯାଉନୁ କ'ଣ ପାଇଁ? ମାନେ ଆଜି ସ୍କୁଲ ଛୁଟି ଅଛି?
ନାଇଁ।
ଆଉ?
ଜଙ୍ଗଲ ରାସ୍ତା।
ହାଁ?
ଜଙ୍ଗଲ ରାସ୍ତା।
ଜଙ୍ଗଲ ରାସ୍ତା ଯାଉନୁ? ଏଇ ବର୍ଷ କେତେ ବର୍ଷ ହେଲା ଯାଉନୁ?
2 ବର୍ଷ, 2 ବର୍ଷ।
2 ବର୍ଷ ହେଲା ଯାଉନୁ। ଆଉ ତମ ଗାଁର କେହି ସ୍କୁଲକୁ ଯାଉନାହାନ୍ତି?
ଯାଇଛନ୍ତି।
ତୁ କ'ଣ ପାଇଁ ଯାଉନୁ? ହଁ, ସେଠି ଚୁଆରୁ ପାଣି ପିଉଛନ୍ତି?
ଚୁଆରୁ ପାଣି ପିଉଛନ୍ତି ଆଉ।
ହଁ, ଆଉ ଲାଇନ୍ ତ ଏଠି ନାହିଁ ଆଉ, ନାଇଁ କି?
ଲାଇନ୍ ନାହିଁ।
ଲାଇନ୍ ନାହିଁ, ସ୍କୁଲ ନାହିଁ।
ହଁ, ଲାଇନ୍ ସ୍କୁଲ ନାହିଁ।
ସ୍କୁଲଟା ଥିଲା କିନ୍ତୁ ବନ୍ଦ ହେଇଯାଇଛି ଆଉ।
ବନ୍ଦ ହେଇଯାଇଛି।
କ'ଣ ପାଇଁ ନାହିଁ ଏଠି ଅଙ୍ଗନବାଡ଼ି? ଆଗରୁ କେବେ ନଥିଲା?
ଏଠି ନୁହଁ।
ଯାଇକି ଓଇଗୋଳା। ଏଠୁ କେତେ କିଲୋମିଟର? 1 କିଲୋମିଟର ଦୂରରେ ଯାଇକି ଅଛି।
ହଁ, 1 କିଲୋମିଟର।
ଏଇ ଛୁଆମାନେ କେବେ ଯାଉନାହାନ୍ତି ତାହେଲେ ଅଙ୍ଗନବାଡ଼ି?
କାଇଁ ଆଉ।
କିନ୍ତୁ ଅଣ୍ଡା ଛତୁଆ ମିଳିଯାଉଛି?
ହଁ, ଅଣ୍ଡା ଛତୁଆ ମିଳୁଛି ଆଉ।
ମିଳୁଛି ନା? ଆଉ ଆପଣମାନଙ୍କୁ ପକ୍କା ଘର ମିଳିନି?
ଏ ଦେଖ।
ନାଇଁ, ଚାଳ ଘର ତ ଅଛି ଯେ, କିନ୍ତୁ ପକ୍କା ଘର ମିଳିନି ନା କ'ଣ?
କାଇଁ ଆଉ ଦେଖ।
ହଁ, ଆପଣ ଯାଇକି ସରପଞ୍ଚ କି ବିଡ଼ିଓଙ୍କୁ ଯାଇକି କହୁନାହାନ୍ତି?
ଏଇରା।
ଆସିନି। ଆଉ ଏମାନେ ସୋଲାର ପ୍ଲେଟ୍ ଯାହା ହଉ ସରକାର ତରଫରୁ ଦିଆହେଇଛି, ସେଥିରେ ତାଙ୍କର ଜୀବନ ନିର୍ବାହ କରୁଛନ୍ତି। ମାନେ ରାତିରେ ଯାହା ହଉ ଲାଇଟ୍ଟା ଆସୁଛି ଭାରି। ରାତି ସାରା କିନ୍ତୁ ଲାଇଟ୍ ରହିଯାଉଛି ଯେତିକି ଚାର୍ଜ ହେଉଛି, ନାଇଁ କି?
ଚାର୍ଜ ହେଲେ ଲାଇଟ୍ ରହୁଛି, ଚାର୍ଜ
ଦେଖନ୍ତୁ, ପିଣ୍ଡା ବହୁତ ଉଚ୍ଚା ଉଚ୍ଚା ଅଛି। ଦେଖନ୍ତୁ, ତାଙ୍କ ଘର ଭିତରେ ଛେଳି ରହୁଛନ୍ତି ଆଉ ଛେଳି ନେଣ୍ଡି ବି ରଖାହେଇଛି। ଏଠି ଛେଳି ବି ରହୁଛନ୍ତି ନାଇଁ କି? ଛେଳି ରହୁଛନ୍ତି, ଆପଣ ବି ଏଠି ଖଟ ପକେଇକି ଶୋଉଛନ୍ତି ଆଉ।
ଏଠି ବାପା ବୁଢ଼ା ଶୋଉଛି ଆଉ।
ହୁଁ। ପ୍ରାୟ ଅଧିକାଂଶ ଲୋକଙ୍କୁ ଘର ମିଳିଯାଇଛି, ବଟ୍ ଆଉ କିଛି ଲୋକଙ୍କୁ ମିଳିନି। ଯାହା ସମସ୍ତଙ୍କ ଘରେ କିନ୍ତୁ ସୋଲାର ପ୍ଲେଟ୍ ଲାଗିଯାଇଛି, ନାଇଁ କି?
ହଁ।
ଏଠି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାର ନିହାତି ଆବଶ୍ୟକତା ଅଛି ଏଠି, ଯେହେତୁ ବହୁତ ମାନେ ସମସ୍ତଙ୍କ ଘରେ ଛୋଟ ଛୁଆ ଅଛନ୍ତି।
କିନ୍ତୁ ଅଣ୍ଡା ଛତୁଆ ତ ସମସ୍ତ ଯାହା ମିଳିଯାଉଛି। ଏବେ ଗାଈ ଚରି ଯିବେ ଆଉ ନାଇଁ କି ଜଙ୍ଗଲକୁ? ଆପଣ ଗୋଟେ ହାତୀ ଆସନ୍ତିନି ରାତିରେ?
ହାତୀ ବର୍ଷ ଖାଇଦେଲେ ଧାନ ସବୁ, ପାଚିଲା ଧାନ।
ସବୁ ପାଚିଲା ଧାନ ଖାଇ ଦେଇଛନ୍ତି ନାଇଁ କି?
ହଁ, ମଲା ଗୁଡ଼ରେ ମାରୁଛି ସାର୍।
ଦେଖନ୍ତୁ, ଗୁହାଳ ଅଛି ଆଉ ଗୁହାଳ ତାର ଛାତରେ ଅଛି ଏଇଟା କ'ଣ କହିଲେ ନଡ଼ା ଘରଟା। ତାଙ୍କର ଝରକାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁଅ, ତୁ ପାଠ ପଢ଼ୁଛୁ? ପୁଅ ପାଠ ପଢ଼ୁନି ଆଉ ବର୍ତ୍ତମାନ ଛେଳି ଚରେଇଯିବ। ପୁଅ ନା ଝିଅ?
ଝିଅଟା।
ଆଉ ଝିଅ ବଢ଼ିଆ ହେଇଛି, ସୁନ୍ଦରିଆ ହେଇଛି। ଘରୁ ଆଉ ଗୋଟେ ଘରକୁ ଯିବା ପାଇଁ ବାଟ ଦେଖନ୍ତୁ କେମିତି ହେଇଛି, ଅଣସିରେ ହେଇଛି। ଏଇ ଘରଟା ମିଳିଛି, ପକ୍କା ଘରଟା ମିଳିଛି। ଏଗୁଡ଼ା ସବୁ ଫୁଲି କୁହାଯିବ। ଆଉ ଦେଖନ୍ତୁ, ତାଙ୍କର ଘରଠୁ ପୁରା ପାହାଡ଼ଟା ଅତି ନିକଟରେ। ଗାଁରେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି ବି ନାହିଁ, ନାଇଁ କି?
ସ୍କୁଲ ଅଛି ସାର୍, ସେ ବନ୍ଦ।
ହଁ, ବନ୍ଧ ପାଖରେ ଅଛି ସେଇଟା, କିନ୍ତୁ ବନ୍ଦ ହେଇସାରିଛି ବୋଧେ, ନାଇଁ କି?
ବନ୍ଦ ଛୁଆ ନାହିଁ।
ବନ୍ଦ ହେଇଯାଇଛି ଆଉ ଅଙ୍ଗନବାଡ଼ି ତ ନାହିଁ ଆଉ ଷ୍ଟାର୍ଟିଂର। ଏଇ ଗାଁରେ କେତେ ପାଖାପାଖି ଛୁଆ ହେବେ, ଛୋଟ ଛୁଆ?
ଛୋଟ ଛୁଆ ଏଠି।
50 ଜଣ କେତେ ହେଇଯିବେ?
50 ଜଣ ନାହିଁ।
50 ହେଇଯିବେ ନାଇଁ କି? ହେଲେ ବି ଅଙ୍ଗନବାଡ଼ି ଗୋଟେ ନାହିଁ ନା କ'ଣ? ତାଙ୍କର ଘରର ଗେଟ୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଘଣ୍ଟି ଲାଗିଛି ତା ବେକରେ। ଛେଳି ରହିବା ପାଇଁ ଏଇଟା ହେଉଛି ସରକାରରୁ ମିଳିଛି ବୋଧେ? ନାଇଁ, କୁକୁଡ଼ା ରଖିବା ପାଇଁ ମିଳା ହେଇଥିଲା ନାଇଁ କି? ତ ଛେଳିମାନେ ରଖୁଛନ୍ତି, ବହୁତ ବଢ଼ିଆ ହେଇଛି।
ସମାଜ ତରଫରୁ।
ହୁଁ ହୁଁ ଜଷ୍ଟ ଅଛି ଉପରେ ତାଙ୍କର ଘର ଅଛି ସେଟା। ସୁନ୍ଦର ହେଇଛି, ମାନେ ଚାଳ ଘର ଆଉ ବହୁତ ସୁନ୍ଦର, ବହୁତ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି। ସରକାର ତରଫରୁ ଦିଆହେଇଛି ନାଇଁ କି ମଞ୍ଜିଟା?
ନାଇଁ।
ମାନେ ସରକାର ତରଫରୁ ସୋରିଷ ଦିଆହେଇଥିଲା ବିହନଟା?
ନାଇଁ, ଏଇଟା ନିଜେ କିଣିକି ଆଣିବି।
ନିଜେ କିଣା ନା?
ନିଜେ କିଣିକି।
ସରକାର ତରଫରୁ ଏଇ ଯେଉଁ ବିହନ ଏଥର ଦେଇନଥିଲା, ମୁଗ, ବିରି, ବୁଟ ଏଇଗୁଡ଼ା?
ନାଇଁ, ବୁଟ ଦେବେ।
ଦେଇଥିଲେ?
ଦେଇନାହାନ୍ତି, କାଲି ଅଣାଯିବ ବୁଟ।
କାଲି ଅଣାଯିବ ନାଇଁ କି? ଗାଁ ପରିବେଶ ଦେଖନ୍ତୁ, ପୁରା ଘରକୁ ଲାଗିକି ପାହାଡ଼ ଅଛି। ଆଉ ଏଠି କ'ଣ ମାନେ ସ୍କୁଲ ନାହିଁ, ଲାଇନ୍ ନାହିଁ ନାଇଁ କି? ଆଉ ଯାହା ଅଛି ସୋଲାର ପ୍ଲେଟ୍ରେ ଚଳୁଛନ୍ତି ଆଉ ନାଇଁ କି? ଆଉ ଅଙ୍ଗନବାଡ଼ି ବି ନାହିଁ।
ନା।
ରାସ୍ତା ଅଛି, ମାଟି ରାସ୍ତା ଗୋଟେ ଅଛି, ମରମ ରାସ୍ତା ଅଛି ଗୋଟେ ନାଇଁ କି? ଯାହା ସମସ୍ତଙ୍କୁ ଦେଖିଲି କି ପକ୍କା ଘର ତ ହେଇଯାଇଛି ସମସ୍ତଙ୍କୁ ବୋଧେ ଆସିଛି ଭାରି।
ହଁ, ଏ ବର୍ଷ ଆମ କ'ଣ ପାଇଁ କାହାରି ରାଙ୍କ ଲିଷ୍ଟ ନାହିଁ।
କିନ୍ତୁ ପକ୍କା ଘର ତ ବହୁତ ଲୋକଙ୍କର ହେଇଗଲାଣି।
ହଁ, ଆଗରୁ ହେଇଯାଇଛି।
ହେଇଯାଇଛି ନା? ଏଇଟା ବୋଧେ ଗୋଟିଏ ଦୋକାନ ଅଛି।
ହଁ, ଗୋଟେ ଦୋକାନ ତ ଛୋଟିଆ ମୋଟିଆ ଚାଲୁଛି, ବେଶୀ ନାହିଁ ଆଉ।
ଯାହା ହଉ। ଯାହା ହଉ, ଦୋକାନ ଗୋଟେ ଅଛି, ଲୋକଙ୍କୁ ତାଙ୍କ ହାତ ପାହାନ୍ତାରେ ଯାହା ହଉ ଜିନିଷ ଆଣିକି ପହଞ୍ଚେଇ ପାରୁଛନ୍ତି, ସେତିକି ବଡ଼ କଥା। ଏଇଟା ସୋଲାର ଲାଇଟ୍ଟା ନାଇଁ କି?
Solar light.
Total charge ରହୁଛି ବଢ଼ିଆ।
ହଁ, ଚାର୍ଜ ଟିକେ ରହୁଛି ସେ।
ହଁ, ବଗିଚାଟା ଆଉ ଏଇଟା ହେଉଛି ପୁଆଳ ଭାଟିଟା। ଓ ମକା ଲାଗିଛି ଆଉ ନାଲି ମାଟିରେ ବୋଝା ହେଇଛି। ତାଙ୍କ ଘର କବାଟ ଦେଖନ୍ତୁ, ଅତି ସୁନ୍ଦର ହେଇଛି। ଆମେ ଯିବା। ପଟେ ଏସି ଲାଗିଛି।
ଚାରିପଟେ ଆମର ଚାରିପଟେ ଏସି ଲାଗିଛି, ଖାଲି ଥଣ୍ଡା ପୁରା, ଖାଲି ଗଛ ଖାଲି ଥଣ୍ଡା। ଯେ ଖରା ଦିନ ପାଇଁ ଗାଁଟା ଫିଟ୍, ଯେ ବର୍ଷା ଦିନ ପାଇଁ ଟିକେ ବେଶୀ ଥଣ୍ଡା ହେଇଯାଉଛି ଆଉ।
ଆଉ ଭାଲୁ ଫାଲୁ ଏଠି ଆସନ୍ତି ନା ନାହିଁ?
ଭାଲୁ ନାହିଁ।
ଭାଲୁ ନାହିଁ ନା?
ନାଇଁ, ଭାଲୁ ତ ଆମେ ବାଇଚାନ୍ସ କେଉଁ ଗୋଟେ ଗୋଟେ ଅଛନ୍ତି, ହେଲେ ଗାଁକୁ ଆସନ୍ତି ନାହିଁ। ହାତୀ ଆଉଛନ୍ତି, ହାତୀ ଆସିଲେ ତାଙ୍କର ଜଙ୍ଗଲରେ ଖାଇଯାଉଛନ୍ତି, ଧାନ ଫସଲ କିଛି ନଷ୍ଟ କରୁନାହାନ୍ତି। ଆସିକି ଆମର ଯାହା ଆସୁଛନ୍ତି ପଢ଼ା ବରହା ପ୍ରବଳ, ସେ ଧାନ ଖାଉଛନ୍ତି ଜୋର।
ହୁଁ ହୁଁ
ବରହାଟା ବରହା ଖାଉଛନ୍ତି। ତେଣୁ ଫରେଷ୍ଟ ବାଲା ପଇସା ବି ଦେଉଛନ୍ତି। ଏକର ପିଛା 20,000 ଟଙ୍କା ଦେଲେନି କ'ଣ ଆଉ ଅସୁବିଧା ଆଉ?
ହୁଁ ହୁଁ
ଧାନ ଖାଇଲେ ବି ଆମେ ଏକର ପିଛା 20,000 ଟଙ୍କା ପାଇଲେ ଆମେ ବହୁତ କଥା, ସେଥିରେ ଆମେ ବହୁତ ଖୁସି ହେଉଛୁ।
ଏଇଟା ହେଉଛି ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ହିଁ ଏ ଘରଟା ଅଛି। ତ ସେମାନେ କେତେ ସୁନ୍ଦର ପରିବେଶରେ ବଞ୍ଚୁଛନ୍ତି। ଏଇ ଗାଁଟା ବହୁତ ଗୋଟେ ଛୋଟ ଗାଁଟେ, ଆଉ ମ୍ୟାକ୍ସିମମ୍ ଏଠି 150 ଲୋକ ବସବାସ କରୁଛନ୍ତି। ଘରଟା ହେଉଛି ଆପଣଙ୍କର ଜଙ୍ଗଲକୁ ଲାଗିକି ଆପଣଙ୍କ ଘରଟା ନାଇଁ କି?
ଆଜ୍ଞା। ଆଜ୍ଞା।
ତ ଏଇ ଜଙ୍ଗଲ ଭିତରେ ରହୁଛନ୍ତି, ଆଉ ଆପଣଙ୍କୁ ଡର ଲାଗୁନି?
ସେ ଡର ଲାଗୁଛି, ଭୟ ଲାଗୁଛି କହିଲେ ଆଉ କ'ଣ କରିବୁ? ବସବାସ କରିକି ରହିଛି, ଯିବୁ କୁଆଡ଼େ?
ହୁଁ ହୁଁ କିନ୍ତୁ ଏତେ ବଢ଼ିଆ ଜଙ୍ଗଲ, ଯାହା ହଉ ଆପଣ ଗଛ ନ କାଟିକି ଯାହା ହଉ ତାକୁ ସୁରକ୍ଷା ଦେଇକି ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ରହିଛନ୍ତି। ଆଗରୁ ଗଛ ବୁଛ ନ ରଖିଲେ ବି ବର୍ଷା ଟିକେ ପାଇବୁନି କି ପାଣି ପବନ ଟିକେ ପାଇବୁନି।
ହଁ, ଆଉ ଆପଣ ଗାଁ ଲୋକ ସମସ୍ତେ ମିଶିକି ଜଙ୍ଗଲକୁ ସୁରକ୍ଷା ଦେଇଛନ୍ତି ନାଇଁ କି?
ଆଜ୍ଞା। ଆଜ୍ଞା। ସେ କମିଟି ଗୋଟେ କରିଛି, ସେ କମିଟି ବାଲା ସବୁ ବଣପୁଡ଼ି ପାଖରୁ ଧରିକିନି ଗଛ କଟା ଧରିକିନି ରଖାଯାଇଛି ଆଉ।
ଆପଣଙ୍କ ଘର ଭିତରେ ବୋଧେ କୁକୁଡ଼ା ଅଛି ନାଇଁ କି?
କୁକୁଡ଼ା ଗୋଟେ ବାନ୍ଧା ହେଇଛି ଘରେ।
କ'ଣ ପାଇଁ?
ସେଇଟା ପଳଉଛି ଇଆଡ଼େ ସିଆଡ଼େ। ଗୋଟେ ମାନସିଂହା ଅଛି ବିଲେଇ ଶୁଣିକି ଯେ ସେଇଟା ରଖିଛି, ଆଣେ ତେଣେ ପଳଉଛି, କଟାସ କରୁଛି ବୋଲି ସେଇଥିପାଇଁ ବାନ୍ଧା ହେଇଛି।
ହଁ ହଁ
ଆଉ ଏପଟ ସେଇଟା ଭାଙ୍ଗି ଯାଇଥିଲା, ତାପରେ ଦକ୍ଷିଣ ପଟଟା ଟୋଟାଲି।
ଓହୋ, ଏପଟଟା ସବୁ ଭାଙ୍ଗି ଦେଇଥିଲା ହାତୀ ନାଇଁ କି? ହଁ। ଆପଣଙ୍କୁ ଉଜାଲା ଗ୍ୟାସ୍ ମିଳିଛି ନାଇଁ କି?
ଆଜ୍ଞା।
ଉଜାଲା ଗ୍ୟାସ୍ ସେଟା ଏମିତି କ'ଣ ପଡ଼ିଛି ଯେ?
ସେଇଟା ତ ଘର ହାତୀ ଭାଙ୍ଗିଲା, ନଷ୍ଟ ହେଇଯାଇଛି ଚୁଲି ଚୁଲା ତ, ଆଉ ଗ୍ୟାସ୍ ଆଣୁନି।
ଭାଙ୍ଗିଦେଲା ଆଉ ବାକି ଦେଇଥିଲୁ ଆଉ।
ହଁ, ପଇସା ବି ଗ୍ୟାସ୍ ଏବେ ରେଟ୍ ବଢ଼ିଯାଇଛି ବି, ଆଉ କେମିତି ଫିଲ୍ଅପ୍ କରିନି?
ରେଟ୍ ବହୁତ ହେଇଯାଇଛି, 1250 60 ଏମିତି ହେଇଯାଇଛି।
ହୁଁ ହୁଁ ହଁ, ଏଇଟା ମାଗଣା ଗ୍ୟାସ୍ କିନ୍ତୁ?
ହଁ, ପଇସା 300 ଲେଖା ଦେଇଥିଲୁ ଆଉ।
ନାଇଁ, ମାଗଣା ନାହିଁ, ପଇସା ଦେଇଥିଲୁ।
ହଁ, 300 ଟଙ୍କା ଦେହରେ ମିଳିଯାଇଥିଲା।
400।
ହଁ।
400 ଲେଖା ଦେଇଥିଲୁ।
ହୁଁ, ଠିକ୍ ଅଛି। ରସୁଣ ସବୁ ଚାଷ କରାହେଇଥିଲା ନାଇଁ କି?
ଏଇଟା ରସୁଣ ଚାଷ ପୁଣି ରୁଆ ହବ ଏବେ।
ଚାଷ ହେଇଛି। ଆଉ ଏଇଟା କୁକୁଡ଼ା ଗୋଟେ ବନ୍ଧା ହେଇଛି ଆଉ।
ହଁ, ରଖିଦେଇଛି ଆର ବାପରେ ସାପଟା।
ହଁ, ଏ କଲାବେଳେ ଏଠି ସାପ ଗୋଟେ, ଡାଳୁଆ ନାଗଟେ ମିଳିଗଲା, ଆଉ ମୁଁ ପୁରା ଡରିଗଲି। ମାନେ ଏଠି ସବୁ ସମୟରେ ସାପ ଆଉ ଜଙ୍ଗଲୀ ଜୀବଜନ୍ତୁଙ୍କର ଭୟ ରହିବ ନାଇଁ କି?
ହଁ, ହଉଛି ତ ସବୁବେଳେ, ଆଉ କିରା କରିବୁ ଜଙ୍ଗଲ।
ହଁ କି?
ହଁ, ନହେଲେ ମତେ ଘିଞ୍ଚି ଦେଇଥା।
ଘରର ପରିବେଶ ଦେଖନ୍ତୁ, ବହୁତ ସୁନ୍ଦର, ମାନେ ସିରିୟସଲି। ସରକାର ତରଫରୁ ଲାଟ୍ରିନ୍ ଦିଆହେଇଛି ନାଇଁ କି? ଏଇଟା କ'ଣ ଦିଆ, ତା ଭିତରେ କ'ଣ ଅଛି?
ଏଟା ବରପଟି ଭାଙ୍ଗି ଯାଇଥିଲା।
ଏହା ହିଁ ସରକାର ତରଫରୁ ଦିଆହେଇଛି।
ଦିଆହେଇଛି। ଏଇଟା ତ
ଅବଶ୍ୟ ଏଠି ଜଙ୍ଗଲ ଏରିଆରେ କିଛି ଲାଟ୍ରିନ୍ ଦରକାର ନାହିଁ, ଆପଣ ତ ବାହାରେ ତ ଯିବେ ଆଉ ନାଇଁ କି?
ବାହାରେ ଏଠି ଆଉ ଲାଟ୍ରିନ୍
କିଛି ଦରକାର ନାହିଁ। ପାଣି ଆପଣ କେଉଁଠୁ ଖାଉଛନ୍ତି ନାଇଁ କି?
ଟ୍ୟୁବୱେଲଟା ସେଇଟା ଅଛି।
କିନ୍ତୁ ସେପଟ ସାଇଡ଼ରେ ଗୋଟେ ଚୁଆରୁ ଖାଉଛନ୍ତି।
ସବୁ ଖାଉନାହାନ୍ତି, ସେଇଟା ଟିକେ ଭଲ ପାଣି ଦେଉନାହିଁ। ଆମର ସେଇଟା ବି ସମସ୍ତେ ଖାଉଛନ୍ତି ଚୁଆରୁ, ଆମର ନାହିଁ, ଆମେ ଟ୍ୟୁବୱେଲରୁ ସବୁବେଳେ ଖାଉଛୁ।
ହୁଁ, ପୁରା ଜଙ୍ଗଲକୁ ଲାଗିକି ପୁରା ଘରଟା ଅଛି। ଏଇଟା ଏ ଯେଉଁ ସାପ କିନ୍ତୁ ସବୁବେଳେ ତାହେଲେ ଘରେ ବାହାରୁଛି?
ହଁ। ସବୁବେଳେ ଯେତେବେଳେ ଯେମିତି ସେଇଠି ବାଡ଼ି ଘରେ ପଶିଯାଆନ୍ତି। କୋଉଦିନ କେମିତି ବାଇଚାନ୍ସ ଏଟା ସବୁ ହାତୀ ଭାଙ୍ଗି ଦେଇଥିଲା ଏଟା।
ହଁ, ସବୁବେଳେ ଆପଣ ଫିନାଇଲ୍ ଦେଉଛନ୍ତି ଘରେ?
ଫିନାଇଲ, ହଁ, ଫିନାଇଲ ନଦେଲେ ତ ରହିପାରିବନି। ଆଉ ସନ୍ଧ୍ୟାବେଳେ ପୁଣି ଚାରି ଚତୁର୍ପାର୍ଶ୍ୱ ପଡ଼ିବ ଫିନାଇଲ।
ହଁ।
ଏଟା ଚାରି ଚତୁର୍ପାର୍ଶ୍ୱ ପଡ଼ିବ ଫିନାଇଲ। ଆଉ ଟୋଟାଲି ହାତୀ ଭାଙ୍ଗି ଦେଇଥିଲା, ଏଟା ନଷ୍ଟ କରିଦେଇଥିଲା, ଆର ପଟଟା ବି ନଷ୍ଟ କଲା 2 ବର୍ଷ ହେଲା।
ଲଙ୍କା ଲାଗିଛି, ଶୁଖା ହେଇଛି ଲଙ୍କା। ବଢ଼ିଆ ମକା ହେଇଛି। ଏଇ ମକା ମଞ୍ଜି କେଉଁଠୁ ମିଳିଥିଲା? ସରକାର ତରଫରୁ ମିଳିଥିଲା?
ହଁ, ଏଟା କିଣି ଆଣିଥିଲୁ।
କିଣି ଆଣିଥିଲେ ନା?
ଏତିକ 60 ଟଙ୍କାର।
ସରକାର ତରଫରୁ ମିଳିନି ଯେଉଁ ମୁଗ ବିରି ଯେଉଁ ସେଗୁଡ଼ାକ ମିଳିନି? ମିଳିନି?
ନା।
ମିଳିବ ନା ମିଳିବନି?
କେଜାଣି, ଜଣେ ଆସିଥିଲା ଯେ ବୁଟ ଲେଖିକିରି ନେଇକି।
ହଁ, ବୁଟ ତାହେଲେ ମିଳିଯିବ ନାଇଁ କି?
ହଁ, ବୁଟ 2 କିଲୋ ବୋଲି ଲେଖିକିରି ନେଇକି।
ହୁଁ, ଏଇଟା ଦେଶୀ ଚାଉଳଟା ନା?
ହୁଁ, ଦେଶୀ ଚାଉଳ।
ଆପଣଙ୍କୁ ରେସନ କାର୍ଡ଼ ମିଳୁନି? ଚାଉଳ ମିଳୁନି?
ହଁ, ପାଉଛୁ।
ଫସଲ ତ ତାପରେ ବି ଏଇଗୁଡ଼ାକ ଆର ଚାଉଳ କ'ଣ କରୁଛ ତାହେଲେ?
ଆର ଚାଉଳ ବି ଖାଉଛୁ, ଆମର ଜମିବାଡ଼ି କମ ତ।
ହୁଁ ହୁଁ ହୁଁ
ଖାଉଛୁ ଆଉ।
ଆପଣଙ୍କୁ ଘର ମିଳିନି?
ନା।
ହଁ।
ଘର ମିଳିନି।
ଦେଖନ୍ତୁ, ବହୁତ ବଢ଼ିଆ ମକା ଲାଗିଛି।
ସମସ୍ତେ ତ ଆସିଲେ ଫଟୋ। ଆଳୁ, ବାଇଗଣ ସବୁ ଜିନିଷ ଦେଇକିରି ତରକାରୀ କରାଯାଏ, ବଢ଼ିଆ ଲାଗେ, ଭଲ ଲାଗେ।
ପତ୍ରଟା କେତେ ବଢ଼ିଆ ସେ କରାହେଇଛି। ପାହାଡ଼ିଆ ଗାଁଟା, ଆଉ ପର୍ଟିକୁଲାର ଗୋଟିଏ ଗୋଟିଏ ଜାଗାରେ ଆସେ। ସେଥିପାଇଁ ଦେଖନ୍ତୁ, ଏଠି ମୋବାଇଲ ନେଟୱାର୍କ ପାଇଁ ଏଇଠି ହିଁ ମୋବାଇଲ ରଖାହେଇଛି। ପର୍ଟିକୁଲାର ଗାଁର ଦୁଇ ତିନିଟା ଜାଗାରେ ଆସେ।
ଆଉ ଏଇ ଭାଇ ବି ଆଣିଲେଣି ମୋବାଇଲ, ବାଡ଼ରେ ଖୁସି ଦେବେ ବର୍ତ୍ତମାନ। ଆଉ କେଉଁଠି ବି ଆସେନି ମୋବାଇଲ ନେଟୱାର୍କ? କେଉଁଠି ଆସେନି?
ନାଇଁ, ଆଉ ଉପରକୁ ଗଲେ, ଚତୁରୀ ଉପରକୁ।
ହଁ।
କୋଉଟା ଦେଖାଯାଉଛି ନା?
ହଁ।
ଚତୁରୀ ଉପରକୁ ଗଲେ।
ଏଠି ଆଉ କେଉଁଠି ଆସେନି?
ନାଇଁ।
ଏଇଟା କ'ଣ ଏୟାରଟେଲ୍ ନା ଜିଓ ଆସେ?
ଜିଓ ବି ଆସେ, ବିଏସଏନଏଲ୍ ବି ଆସେ।
ହୁଁ।
ଏୟାରଟେଲ୍ ବି।
ସୁନ୍ଦରିଆ ହେଇଛି ଘରଟା, ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଛୁଆଗୁଡ଼ା ଖେଳୁଛନ୍ତି। ତମେ ସ୍କୁଲ ଯାଉନ? ହୁଁ।
କେହି ନାହିଁ।
ଏଟା କେତେ ସୁନ୍ଦର ହେଇଛି, ମଝିରେ ବି କଇଁ ଫୁଟିଛି।
ଆଉ ଏଟା ଆମର ରାଜା ତମାଳର ପୋଖରୀ ଏଟା। ଆଉ ଏଟା।
ଏଇଟା ଚୁଆ, ଏଇ ଚୁଆରୁ ନେଇକି ପାଣି ବି ଲୋକ ଖାଉଛନ୍ତି।
ଏଠି ତ ଏଇ ଏମିତି ଅବସ୍ଥାରେ ଆମେ ଚଳୁଛୁ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।